ବିବାଦରେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର୍ ଫିଲ୍ମଟି ରିଲିଜ୍ ହୋଇସାରିଛି ଆଉ ଏ ଫିଲ୍ମକୁ ଓଡ଼ିଶାର ବହୁତ ସାରା ଦର୍ଶକମାନେ ପସନ୍ଦ କରୁଛନ୍ତି। କିନ୍ତୁ ଫିଲ୍ମ ଲଭର୍ସ ମାନେ ଜାଣିସାରିଛନ୍ତି, ଏ ଫିଲ୍ମଟି ନିଜେ ଓଡ଼ିଶାର କାହାଣୀ ନୁହେଁ, ଏ ଫିଲ୍ମଟି କପି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ସାରା କ୍ଲିପ୍ସ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର୍ ଆଉ ଏକ କୋରିଆନ୍ ମୁଭି ସହ କମ୍ପେୟାର କରାଯାଉଛି, ଯେଉଁଥିରେ କୋରିଆନ୍ ମୁଭିରୁ ଏ ଫିଲ୍ମଟିକୁ କପି କରାଯାଇଛି ବୋଲି ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଆସିବା ପରେ ବର୍ତ୍ତମାନ ସମୟରେ ସେ ଫିଲ୍ମକୁ କମ୍ପେୟାର କରାଯାଉଛି ଆଉ ଏ ଫିଲ୍ମକୁ କପି କରାଯାଉଛି ବୋଲି କୁହାଯାଉଛି। ଆଉ ଓଡ଼ିଶାର ଫିଲ୍ମ ଲଭର୍ସ ମାନେ ଏହି ଫିଲ୍ମଟିକୁ ବହୁ ମାତ୍ରାରେ ନିନ୍ଦା କରୁଛନ୍ତି ଆଉ ବହୁତ ସାରା ଗାଳି ମଧ୍ୟ ଦେଉଛନ୍ତି। ଆଉ ଓଡ଼ିଶାର ଅନ୍ୟ ସମସ୍ତ ଦର୍ଶକମାନେ ଏହି ଫିଲ୍ମଟିକୁ ପୁଣି ଥରେ ଏନ୍ଜୟ କରୁଛନ୍ତି, କାରଣ ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଶୈଳେନ୍ଦ୍ର ସାମନ୍ତରାୟ ମଧ୍ୟ ନଜର ଆସିଛନ୍ତି ଆଉ ଏହି ଫିଲ୍ମଟି ସୁପରହିଟ୍ ହେବାରେ ମଧ୍ୟ ଲାଗିଛି। କିନ୍ତୁ ଫିଲ୍ମ ଲଭର୍ସ ମାନେ ଏହି ଫିଲ୍ମଟିକୁ ନିନ୍ଦା କରୁଛନ୍ତି, କାହିଁକିନା ଏହି ଫିଲ୍ମଟି ଏକ କପି ଫିଲ୍ମ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଫିଲ୍ମଟି କ'ଣ ସତରେ କପି କରାଯାଇଛି କିମ୍ବା ଏହି ଫିଲ୍ମର କିଛିଟା ଯେଉଁ ରହିଛି ରୁମର୍ସ ଆସୁଛି? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।